ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ଇନଫର୍ମେସନ୍ ବିଷୟରେ ଜାଣିବା, ଯେଉଁଟା ରହିଛି ଆମର tentative schedule of OAVET 2023 and OMAVET 2023। ଆମେ ସମସ୍ତେ ଜାଣିସାରିଛେ, ଆମର ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଅଲରେଡ଼ି ଚାଲିଛି ଏବଂ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଯେଉଁ ରହିଛି 18/1/2023ରୁ 6/2/2023। ତୁମକୁ ଯେଉଁ ନୋଟିଫିକେସନ୍ଟା ମୁଁ ଦେଖୁଛି, ଏଇଟା ତାର ଅଫିସିଆଲ୍ ୱେବସାଇଟ୍ରୁ ମୁଁ କାଢ଼ିଛି, www.oav.edu.in ବା bseodisha.ac.inରୁ ରେଗୁଲାର ଅପଡ଼େଟ୍ ତୁମେ ପାଇପାରିବ। ସେଥିରୁ ହିଁ ଏଇ ଟେଣ୍ଟେଟିଭ୍ ଡେଟ୍ ମୁଁ କାଢ଼ିଛି। ଦେଖ, ଟେଣ୍ଟେଟିଭ୍ ଡେଟ୍ରେ ସିଡ୍ୟୁଲ୍ ଅଛି admit card download। Admit card download କେବେଠାରୁ ଆରମ୍ଭ ହେବ ପିଲାମାନେ? 23/2/2023। 23/2/2023ରୁ ତୁମର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ଟା ଆରମ୍ଭ ହେଇଯିବ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଆମ ପାଇଁ ଏକ୍ଜାମିନେସନ୍ ଡେଟ୍। ଏକ୍ଜାମିନେସନ୍ ଡେଟ୍ ରହିଛି 6/3/2023। 6/3/2023ରେ ଆମର ଏକ୍ଜାମ୍ ହେବ। ଆମର କ୍ଲାସ୍ 6 ଟୁ 9 ପର୍ଯ୍ୟନ୍ତ, 6, 7, 8, 9, 10। ଓକେ, 10 ତ ନୁହଁ, 6, 7, 8, 9। ଯେଉଁମାନେ 5ରୁ 6କୁ ଯିବେ ଆଉ 6ରୁ 7, 7ରୁ 8, 8ରୁ 9, ସେଇ ପିଲାମାନଙ୍କର ଏକ୍ଜାମ୍ ହେବ 6/3/2023ରେ। ଓକେ, ତ ଇଏ ହେଉଛି ଆମର ଟେଣ୍ଟେଟିଭ୍ ଡେଟ୍ ଯେଉଁଟା ରହିଛି, କନଫର୍ମ ହେଇନାହିଁ କିନ୍ତୁ ଟେଣ୍ଟେଟିଭ୍ ବୋଲି ଆମର ୱେବସାଇଟ୍ରେ ଅପଲୋଡ଼ କରାହେଇଛି ଆମର ଆଦର୍ଶ ବିଦ୍ୟାଳୟର। Okay, thank you all of you. ଆଜିର ଏ ଥିଲା ଇନଫର୍ମେସନ୍ଟି।